ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ତିନି ଗୁରୁତର। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ ଧାମନଗର ଦୋବଲ ରାସ୍ତାର ଜରା ନିବାସ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ଧାମନଗର ବ୍ଲକର ମୁହାଣପଡ଼ା ଗାଁର ଶୁଭପ୍ରକାଶ ସେଠୀ ବୋଲି ଜଣାପଡ଼ିଛି। ଗୁରୁତରଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ବାଇକ୍କୁ ଧକ୍କା ଦେଲା ବାଇକ୍, ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ବୌଦ୍ଧ ଜିଲ୍ଲାର ଥାନା ବିରିଗଡ଼ ଗାଁର ଜଣେ ଯୁବକ ନିଜ ଭଉଣୀ ସହ ବାଇକ୍ରେ ବୌଦ୍ଧ ଆସୁଥିବା ବେଳେ ଅନ୍ୟ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଗୁରୁତରଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। Kendrapara medical road urban bank ପୁରୁଣା ବସ୍ଷ୍ଟାଣ୍ଡ ଶାଖାରେ ଅଗ୍ନିକାଣ୍ଡ ଘଟିଛି। ବ୍ୟାଙ୍କ ମ୍ୟାନେଜର ଆହତ ହୋଇଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀ ବ୍ୟାଙ୍କ ଭିତରକୁ ଯାଇ ନିଆଁରୁ ଆୟତ୍ତ କରିଥିବା କଷ୍ଟକର ହୋଇପଡ଼ିଥିଲା। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୋଲିସ ଦ୍ୱାରା ଦୁଷ୍କର୍ମକାରୀ ଅଭିଯୁକ୍ତ ଗିରଫ ହୋଇଛି। ଅଭିଯୁକ୍ତ ଜଣକ ବ୍ରାହ୍ମଣ ଛାଇ ଗାଁର ସୁଶାନ୍ତ ନାହକ। ହିଞ୍ଜିଳି ଥାନା ଅଞ୍ଚଳ ଜଣେ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ମାମଲା ଚାଲିଥିବା ବେଳେ ସୁଶାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଲ୍ ଇଣ୍ଡିଆ କ୍ଷେତ ମଜଦୁର ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଝଡ଼ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ, ଶୀତଳ ଭଣ୍ଡାର ପ୍ରତିଷ୍ଠା ଆଦି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବିଜୁ ଜନତା ଦଳ ନିଜ ଦଳର ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣି ଯାଜପୁର ଜିଲ୍ଲା ବ୍ୟାସନଗରବାସୀଙ୍କ ଆସ୍ଥା ଓ ବିଶ୍ୱାସ ହରାଇଥିବା ଅଭିଯୋଗ ଆଣିଛି ବିଜେପି। ତେବେ ବ୍ୟାସନଗର ବିକାଶ ପାଇଁ ବିଜେପି ସରକାର ଦୃଢ଼ ସଂକଳ୍ପବଦ୍ଧ ବୋଲି କୁହାଯାଉଛି। ପୂର୍ବ ସରକାରରେ ବିଜୁ ଜନତା ଦଳର ଦୁର୍ନୀତି ବିରୋଧରେ ସାମ୍ବାଦିକ ସମ୍ମିଳନୀ କରି ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ବିଜେପି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ବାଧାପ୍ରାପ୍ତ ହୋଇପଡ଼ିଛି। ରୋଗୀଙ୍କୁ ଚିକିତ୍ସା କରିବାକୁ ମନା କରିଥିଲେ ଡାକ୍ତର, ଯାହାଫଳରେ ରୋଗୀ ନିରାଶ ହୋଇ ଘରକୁ ଫେରିଥିଲେ। କିଛି ଘଣ୍ଟା ପରେ ଜଣେ ଡାକ୍ତର ମେଡିକାଲରେ ପହଞ୍ଚିବା ପରେ ସ୍ୱାଭାବିକ ଭାବେ ଚିକିତ୍ସା ଆରମ୍ଭ ହୋଇଥିଲା।
ଏବେ ଏଇଲେନି, ସକାଳ 7ଟାରେ ଆସିକି ଆମେ ସେଠି ଜଗିଲୁ, ସେଠି ଦେଖିଲେନି। ଆଉ ଥରେ ଫେରେ ଏଠି ଜଗିଛୁ। ଏଠି ମୁଣ୍ଡ ବଥା, ଜ୍ୱର ଅଧିକ ହେଇଯାଇଛି ତ ସେଥିପାଇଁ ଛିଡ଼ା ହେଇଛି।
କଣ ପାଇଁ ମନା କଲେ?
ମୁଁ ଜାଣିନି ସାର୍, ମୁଁ ଆସିଲି ସେ ଏମର୍ଜେନ୍ସିରେ କାଲି ଦେଖିବେ ବୋଲି କହୁଛନ୍ତି, ଜ୍ୱର ହେଲେ ଦେଖିବେନି ବୋଲି କହିଦେଉଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବିକଶିତ ଓଡ଼ିଶା ଓ ବିକଶିତ ମୟୂରଭଞ୍ଜକୁ ନେଇ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମୀକ୍ଷା ବୈଠକରେ ଗୃହ, ନଗର ଉନ୍ନୟନ ମନ୍ତ୍ରୀଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକମାନେ ଉପସ୍ଥିତ ରହିଥିଲେ।
ଏଠି ଅନ୍ୟ ରାଜ୍ୟରୁ ଆସିକି ତସ୍କରୀ କରିବେ କି ରାଜ୍ୟ ଭିତରେ ବି ଯେଉଁମାନେ ତସ୍କରୀ କରିବେ, ସେମାନଙ୍କୁ କଠୋର ଭାବରେ ଦମନ କରିବା ପାଇଁ ଆଜି ଆମେ ଦିଶା ନିର୍ଦ୍ଦେଶ ଦେଇଛୁ ଏବଂ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଆଜି ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକମାନେ ମଧ୍ୟ ମୟୂରଭଞ୍ଜରେ ଉପସ୍ଥିତ ଥିଲେ। ସାଂସଦଙ୍କର ସ୍ୱାସ୍ଥ୍ୟ ଟିକେ ଅସୁସ୍ଥ ଥିବା କାରଣରୁ ସେ ଉପସ୍ଥିତ ହେଇପାରିଲେନି। ତେଣୁ ଲକ୍ଷ୍ୟ ଗୋଟିଏ, ଆଧୁନିକ ମୟୂରଭଞ୍ଜ, ବିକଶିତ ମୟୂରଭଞ୍ଜ, ସମସ୍ୟା ମୁକ୍ତ ମୟୂରଭଞ୍ଜ।
ଜଗତସିଂହପୁର ଜିଲ୍ଲାରେ ରାଜ୍ୟ ସରକାରଙ୍କ ଅନୁମୋଦିତ ନିଜ୍ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ପକ୍ଷରୁ କମ୍ପ୍ୟୁଟର ଶିକ୍ଷା ପାଇଁ ସଚେତନତା ଶିକ୍ଷା ରଥର ଶୁଭାରମ୍ଭ କରାଯାଇଛି। ଏଭଳି କମ୍ପ୍ୟୁଟର ଶିକ୍ଷାକୁ ପିଲାମାନଙ୍କ ପାଖରେ ପହଞ୍ଚାଇ ଶିକ୍ଷାର ମାନବୃଦ୍ଧି କରିଥିବା ଭଳି ପ୍ରୟାସକୁ ଅତିଥିମାନେ ପ୍ରଶଂସା କରିଥିଲେ।
କମ୍ପ୍ୟୁଟର ଶିକ୍ଷା ନିତ୍ୟାନ୍ତ ଭାବରେ ଆବଶ୍ୟକ। ଆମର ଯେକୌଣସି କାର୍ଯ୍ୟ କରିବା, ଯେକୌଣସି ଚାକିରିକି ଯାଅ, ଯେକୌଣସି ପାଠ ପଢ଼, କମ୍ପ୍ୟୁଟରର ଜ୍ଞାନର ଆବଶ୍ୟକତା ରହିଛି।
ଓଏସ୍ସିଆଟିର ଜଣେ ଛାତ୍ର ଅଟେ, ଛାତ୍ରୀ ଅଟେ। ଆଉ ଆମେ ଏଠାକୁ କମ୍ପ୍ୟୁଟର ଶିଖିବା ପାଇଁ ଆସୁ। ଆମେ ଏହାଦ୍ୱାରା ଆମକୁ ଆମ ଫ୍ୟୁଚରରେ ଜବ୍ ମିଳିବାକୁ ବହୁତ ସୁବିଧା ହୋଇଥାଏ। ଖାସ୍ କରି ତ ଝିଅ ପିଲାଙ୍କ ପାଇଁ। ଝିଅ ପିଲା ଆଜିକା ଡେଟ୍ରେ ପୁଅ ଝିଅମାନେ କ'ଣ ପୁଅ ପିଲାଙ୍କ ଠାରୁ କମ୍ ନାହାନ୍ତି। ଝିଅ ପିଲାଙ୍କ ପାଇଁ ବହୁତ କିଛି, ବହୁତ ବହୁତ ଉପାୟ ହୋଇଥାଏ। ଆମେ ଏହାକୁ ପଢ଼ିକି ଜବ୍ ମିଳିବାରେ ବହୁତ ସାହାଯ୍ୟ କରିଥାଏ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଗୁନ୍ଦୁଳିଆ ପଞ୍ଚାୟତର ତିଲପଙ୍ଗା ଗାଁରେ ଜିଲ୍ଲା ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉପସ୍ଥିତ ଶିଶୁକୁ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଥିଲା। ଲୋକଙ୍କ ସହ ସୁସମ୍ପର୍କ ରଖିବା ଉଦ୍ଦେଶ୍ୟରେ ଏହି ଶିବିର ଆୟୋଜିତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ଚାନ୍ଦପୁରରେ ବିଶିଷ୍ଟ ସମାଜସେବୀ ମୁରଲୀଧର ରଥଙ୍କୁ ନାଗରିକ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉତ୍ସବରେ ଜିଲ୍ଲାର ଅନ୍ୟାନ୍ୟ ବରପୁତ୍ରମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେଉଁ ଆକ୍ଟିଭନେସ୍, ତାଙ୍କଠାରୁ କିଛି ଶିଖିବାର ଅଛି ଏବଂ ତାଙ୍କର ଦୃଢ଼ ପଦକ୍ଷେପ ଏବଂ ନିଷ୍ଠାପର ଭାବରେ କାମ କରିବାର ଯେଉଁ ଗୁଣ ତାଙ୍କଠାରୁ ଶିଖିବାର ଅଛି। ମୁଁ ମହାପ୍ରଭୁଙ୍କ ପାଖରେ କାମନା କରିବି, ଏମିତି ଦୀର୍ଘଜୀବୀ ହେଇ ରୁହନ୍ତୁ, ନିରାମୟ ଜୀବନ ତାଙ୍କର କଟୁ ଏବଂ ଏ ଅଞ୍ଚଳକୁ ସେ ବସି ରହିଥାନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଆମକୁ ପ୍ରେରଣା ଦିଅନ୍ତୁ, ଆମେ କେମିତି ଏ ଅଞ୍ଚଳର ଲୋକମାନଙ୍କ ପାଇଁ ସେବା କାର୍ଯ୍ୟରେ ବ୍ରତୀ ରହିବୁ ଏବଂ ଅଞ୍ଚଳର ଉନ୍ନତି ପ୍ରଗତି ପାଇଁ କାମ କରିବୁ।
ଓଡ଼ିଆ ପକ୍ଷ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ମହିଳା ମହାବିଦ୍ୟାଳୟ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମୋଟ 27 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ନିଶ୍ଚିତ ଭାବରେ ରକ୍ତଦାନ ମହତଦାନ।
ଆଉ ରକ୍ତଦାନ କଲା ପରେ ଗୋଟେ ଜୀବନ କିଭଳି ବଞ୍ଚିପାରିବ, ଆମ ଛାତ୍ରୀମାନେ ଜାଣନ୍ତି ଏବଂ ତା ପୂର୍ବରୁ ଆମେ ସଚେତନତା କାର୍ଯ୍ୟକ୍ରମ କରି ଜଣେଇଛୁ। ସେଥିପାଇଁ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଏବଂ ସେମାନେ ଆଗଭର ହେଉଛନ୍ତି। ଯୁବପିଢ଼ି ରକ୍ତଦାନ କରି ଏ ସମାଜକୁ କିଭଳି ରକ୍ତହୀନତାରୁ ରକ୍ଷା କରିପାରିବା।
ଓଡ଼ିଆ ପକ୍ଷ ପାଳନ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ଏଥିରେ ଏଡିଏମ୍ ନିଜେ ରକ୍ତଦାନ କରି ମେଡିକାଲ କର୍ମଚାରୀ, ରକ୍ତଦାତା, ସ୍ୱେଚ୍ଛାସେବୀ ଓ ଯୁବାପିଢ଼ିଙ୍କୁ ପ୍ରେରଣା ଯୋଗାଇଥିଲେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ବୈରାଖପାଲି ଗାଁରେ ଅନନ୍ତ କ୍ଲବର ପ୍ରତିଷ୍ଠା ଉତ୍ସବରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତର ଅଭାବକୁ ଦୂର କରିବା ପାଇଁ ଯୁବବର୍ଗଙ୍କୁ ଆହ୍ୱାନ ଦେଇଥିଲେ ପୂର୍ବତନ ମନ୍ତ୍ରୀ ରୀତା ସାହୁ। ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଦେବା ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା 8 ନମ୍ବର ୱାର୍ଡର ମା ବ୍ୟାଘ୍ର ବାହିନୀଙ୍କ ମନ୍ଦିରରେ ବାସନ୍ତୀ ଦୁର୍ଗାପୂଜା ଧୁମଧାମରେ ପାଳିତ ହୋଇଛି। ଏହି ଅବସରରେ ବିଶାଳ କଳସ ଯାତ୍ରାର ଆୟୋଜନ କରାଯାଇଥିଲା। ମାଙ୍କୁ ଶୋଭାଯାତ୍ରାରେ ଆଣି କରି ଭସାଣି ଉତ୍ସବ କରି ପୂଜା ସମ୍ପନ୍ନ ହୋଇଛି। ବୌଦ୍ଧ ଜିଲ୍ଲାର ରକ୍ସା ଗାଁରେ ଶ୍ରୀରାମଲୀଳା ଉତ୍ସବ ଅବସରରେ ସୀତା ସ୍ୱୟଂବର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରାର ଆୟୋଜନ କରି ଗାଁ ପରିକ୍ରମା କରିଥିଲେ। ଏଥିରେ ଶହ ଶହ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଇଥିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଧୁମଧାମରେ ସୀତା ବିବାହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରା ଯୋଗଦେଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନାଚ, ପାରମ୍ପରିକ ବାଦ୍ୟ ବଜାଇ ସାରା ନରସିଂହପୁର ଶୋଭାଯାତ୍ରା କରାଯାଇଥିଲା।
ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତ ଆନନ୍ଦ ଉଲ୍ଲାସରେ ଆଜି ସମସ୍ତେ ରହିଛନ୍ତି ଏବଂ ପ୍ରଭୁ ରାମଚନ୍ଦ୍ର ସମସ୍ତ ଭକ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ସମସ୍ତଙ୍କର।
ଭଦ୍ରକ ଜିଲ୍ଲା ତିହିଡ଼ି ବଜାରରେ ବିଜୟା ଦଶମୀ ଉପଲକ୍ଷେ ଏକ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ 49ଟି ମେଢ଼ ସାମିଲ ହୋଇଥିଲା। ଏହି ଶୋଭାଯାତ୍ରାରେ ପ୍ରାୟ 50,000 ରାମ ଭକ୍ତଙ୍କ ସମାଗମ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଅମରପାଲି ଗାଁରେ ଦୁର୍ଗା ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମାପନ ହୋଇଛି। ଏହି ଅବସରରେ ଏକ ଅଷ୍ଟପ୍ରହର ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁବର୍ଣ୍ଣପୁର ଓ ସମ୍ବଲପୁର ଜିଲ୍ଲାର ପ୍ରାୟ 10ଟି ଦଳ ଅଂଶଗ୍ରହଣ କରି ସଂକୀର୍ତ୍ତନ ପରିବେଷଣ କରିଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକରେ କାଞ୍ଜିଆପଦାରେ ସାତ ଦଣ୍ଡ ମେଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନରସିଂହପୁର ବ୍ଲକର ବିଭିନ୍ନ ଜାଗାରୁ ଦଣ୍ଡ ଠାକୁର ଏକତ୍ର ହୋଇ ଗାଁ ଭ୍ରମଣ ପରେ ମେଲଣ ପଡ଼ିଆରେ ପହଞ୍ଚିଥିଲେ। ପ୍ରଥମେ ଧୂଳି ଖେଳ, ପରେ ପରେ ଦଣ୍ଡ ନୃତ୍ୟ ଅନୁଷ୍ଠିତ ହୋଇଥିଲା।
ମାତଙ୍ଗୀ ପଞ୍ଚଧୁରୁମା ତମସିତ ବଗଳା ମଙ୍ଗଳା ହେଙ୍ଗୁଳା କି ଚନ୍ତୁ ବ୍ୟୋମୀ ପରାର୍ଧି ପ୍ରକଟିତ ବଦନୀ କାମରୂପେ କରାଳି। ଏ ଉତ୍ସବ ହଜାର ହଜାର ଯାତ୍ରୀ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଏ ଆନନ୍ଦ ଯାତ୍ରାରେ ସମସ୍ତେ ଉତ୍ସାହିତ। ବହୁ ବହୁ ଦୂର ଦୂରାନ୍ତରରୁ ବନ୍ଧୁବାନ୍ଧବ ଏ ଗାଁକୁ ଆସିଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବେଲବାହାଳ ଗ୍ରାମର ଗ୍ରାମଦେବୀ ମା କଦଳେଇ ଠାକୁରାଣୀଙ୍କ ପଞ୍ଚତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁଶେଇ ନଦୀରୁ ଶ୍ରଦ୍ଧାଳୁମାନେ କଳସ ଶୋଭାଯାତ୍ରାରେ ଗାଁ ପରିଭ୍ରମଣ କରି ମନ୍ଦିର ନିକଟ ସ୍ଥାପନ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ ବିନ୍ଦୁ ମାଧବ ବଗୁରାଇ ଉଚ୍ଚ ବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ମା ବାପାମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି ଯେ ସେ ପିଲାମାନଙ୍କ ଭିତରେ କିଭଳି ଭାବରେ ଉଚ୍ଚ ମାନର ନୈତିକତାକୁ ସେମାନେ ତାଙ୍କ ଭିତରେ ସେଇଟା ସଞ୍ଚାର କରିବେ, ଯାହାଫଳରେ କି ସେମାନେ ଭଲ ମଣିଷ ହେଇ ବାହାରିବେ।
12 କୋଟି ଟଙ୍କାର ଏ ବିଦ୍ୟାଳୟରେ ସରକାର ନିବେଶ କରିବେ, ଯେଉଁ ଆଧୁନିକୀକରଣ ପାଇଁ, ଯେଉଁ ରୂପାନ୍ତରୀକରଣ ପାଇଁ। ଯେପରି ଆଜି ଘରୋଇ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁପରି ପରିବେଶରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ସେହିପରି ପରିବେଶ ସୃଷ୍ଟି କରିବା ପାଇଁ ସରକାରଙ୍କର ଇଏ ଗୋଟେ ପ୍ରୟାସ।
ବୌଦ୍ଧ ଜିଲ୍ଲା ଦହ୍ୟା ପିଏମ୍ଶ୍ରୀ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ଟ୍ରଫି ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ Under 15 CM Trophy football championship ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଦିନରେ ମହାନଦୀପୁର ବିଜୟୀ ହୋଇଥିଲା। ଏହି ଟ୍ରଫି ପାଇଁ ପ୍ରତ୍ୟେକ ଖେଳାଳିଙ୍କୁ ଡ୍ରେସ୍, ଜୋତା, ମୋଜା ଓ କିଟ୍ ବ୍ୟାଗ୍ ଦିଆଯାଇଥିଲା।
ଏଇଟା ପିଲାମାନଙ୍କ ମଧ୍ୟରେ ବି ଆଗ୍ରହ ହେବ, ଏମାନେ ବି ଭଲ ଖେଳିବେ। ପ୍ଲସ୍ ଗୋଟେ ଜିନିଷ, ଏମାନଙ୍କ ମଧ୍ୟରୁ ବି ଟ୍ୟାଲେଣ୍ଟ ବଛା ହେବ। ଏମାନେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ବି ଷ୍ଟେଟ୍ ଲେଭେଲରେ ବି ଭାଗ ନେବେ।
ପିଲାମାନଙ୍କୁ ସବୁ ପ୍ରକାର, ସମସ୍ତ ପ୍ରକାର କିଟ୍ ଯୋଗାଇ ଦେଇଛନ୍ତି। 2 ହଳ ଲେଖାଏଁ ଦେଇଛନ୍ତି ସର୍ଟସ୍ ଆଣ୍ଡ ବାନିୟନ, ଆଉ ଜୋତା ଗୋଟାଏ ଭଲ କମ୍ପାନୀର ମଧ୍ୟ, ନିଭିଆ କମ୍ପାନୀର ଜୋତା, ମୋଜା, ତା ସହିତ ବଲ୍, ଏ ସମସ୍ତ ଯିବା ଆସିବା ଖର୍ଚ୍ଚ ସମସ୍ତ ସରକାର ବହନ କରୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଗାନ୍ଧୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଫୁଟବଲ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗ ଦେଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ରାମଧନୁ ବି ଦଳ ଓ ତୃତୀୟ ମ୍ୟାଚ୍ରେ ରାମଧନୁ ସି ଦଳ ବିଜୟୀ ହୋଇଥିଲା।
ପରିତ୍ୟକ୍ତ ପଥର ଖାଦାନରେ ବୁଡ଼ି ଯୁବକ ନିଖୋଜ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ମିତ୍ରପୁର ତେଳେସାହିରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁର ରାଜବୀର ଦାସ ପରିତ୍ୟକ୍ତ ଖାଦାନକୁ ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଆସିଥିଲେ। ଗଛ ଉପରୁ ଚଢ଼ି ପାଣିକୁ ଚିଲ୍ଲା ମାରିବାରୁ ଯୁବକ ଜଣକ ବୁଡ଼ି ଯାଇଥିଲା।
ଗାଧେଇତେ ଆସିଥିଲା ସାଙ୍ଗମାନଙ୍କ ହାତରୁ, ଆସିକି ସାଙ୍ଗମାନେ ଛୁଆ ଦାତ ବୁଡ଼ିଯାଇଛି, ସାଙ୍ଗମାନେ ଯାଇକି କହିଲେ, କହିଲା ପରେ ଆସିକି ଖୋଜାଖୋଜି କଲେ, ପାଇଲେନି। ଆଉ ମିଡ଼ିଆ ନା ପୋଲିସ ଫୋର୍ସ ବି ଆସିଲେ, ସେମାନେ ବି ପାଇଲେନି। ଆଉ ବାଲେଶ୍ୱର ଆସିଥିଲେ, ଦମକଳ ବାଲା ବି ଆସିଥିଲେ, ସେମାନେ ବି ପାଇଲେନି, ପଳେଇଲା। ଏବେ ସୁଦ୍ଧା ବି ଦମକଳ ବି ଦେଖା ଦର୍ଶନ ନାହିଁ କି ପୋଲିସ ଫୋର୍ସ ବାଲା ବି ଆସିନାହାନ୍ତି। RI ବାଲା ଆସିଲା ଦିନ 11ଟା ବେଳେ, ତାକୁ ଦିନ 2ଟା ବେଳେ ଖବର ଦିଆହେଇଛି କାଲି, ସେ ଦିନ 11ଟା ବେଳେ ଆଜି ଆସୁଛୁ। ଆସିକି ସେ କହୁଛୁ ନା ଆମେ କିଛି ରିସ୍କ ନେଇପାରିବାନି, ଯେତେ ବଡି ନ ପାଇଛେ ଆମେ ରିସ୍କ ନେଇପାରିବାନି।
ରାଉରକେଲା ପୋଲିସ ହାତରେ ଆନ୍ତର୍ଜାତିକ ସାଇବର ଫ୍ରଡ୍ ରାକେଟ୍ ଟ୍ରେଡ୍ ନାଉ ଜାଲ ଆପ୍ରେ କୋଟି କୋଟି ଟଙ୍କା ଫ୍ରଡ୍ କରିବା ଅଭିଯୋଗରେ କୁଖ୍ୟାତ ଅପରାଧୀ ଗ୍ୟାଙ୍ଗକୁ ଧରିଛି ରାଉରକେଲା ପୋଲିସ। ତେବେ 23ଟି ଆକାଉଣ୍ଟରେ 1 କୋଟି 41 ଲକ୍ଷ ଟଙ୍କା ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ କିଷାନ ଅଗ୍ରୱାଲଙ୍କ ସମେତ 9 ଜଣଙ୍କୁ ଗିରଫ କରାଯାଇଛି।
କିଛି ଲୋକ ବେଟିଂ କରୁଛନ୍ତି, ଏ ଖବରକୁ ଧରି କରିକେ ଏସପି ସାହେବ ସ୍ୱିଫ୍ଟଲି ସେଠି ଗୋଟେ ଟିମ୍କୁ ପଠାଇଛନ୍ତି। ଯେତେବେଳେ ସେ ଟିମ୍ ସେଠି ଯାଇ କରିକେ ଦେଖିଲା, ସେ କିଛି ଲୋକକୁ ଦୁଇଟା ଫ୍ଲାଟ୍ରେ ସେମାନଙ୍କୁ ଡିଟେନ୍ କରାହେଇଛି।
ସର୍ଟକଟ୍ ଅଛି ଆପଣ ସେଥିରେ ଆପଣ ଅଲୱେଜ ସେଟା ଆପ୍ जो ଅଛି ସେବି ସାଙ୍ଗରେ जो ଅଛି ଅଥରାଇଜଡ ଅଛି କି ନାହିଁ, it has to be checked.
Sundargarh ଜିଲ୍ଲା ହେମଗିରି ବ୍ଲକର ବିଭିନ୍ନ ସ୍ଥାନରେ ଚାଲିଛି କୋଇଲା ଖଣି ଲୁଟ୍। ଏନେଇ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଟିମ୍ ଗଠନ କରିବା ସହ ପୋଲିସ ଓ ବନ ବିଭାଗ କର୍ମଚାରୀମାନେ ଚଢ଼ାଉ ଜାରି ରଖିଛନ୍ତି। 10ରୁ ଅଧିକ ଚୋରା କୋଇଲା ଖଣି ଓ ଷ୍ଟକ୍ ୟାର୍ଡ ଠାବ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗର ନିଦ ଭାଙ୍ଗିଛି। ମାଫିଆଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ପହିଲା ତ ଫାଷ୍ଟ ମୁଁ ସବୁ ଗଣମାଧ୍ୟମକୁ ଧନ୍ୟବାଦ ଜଣାଉଛି। ଆଜି ଏଇଟା ଚୋରି ନୁହେଁ, ଡକାୟତି ଲୁଟ୍ କରାଯାଇଥିଲା, ତାକୁ ପର୍ଦ୍ଦାଫାଶ କରିଛନ୍ତି। ଏଇଟା ଗୋଟେ ଦୁଇଟା ଖଣି ନୁହେଁ, ଶହ ଶହ ଖଣି ଚୋରା କାରବାର ଚାଲିଥିଲା। ଏଥିରେ ଅନେକ ବଡ଼ ବଡ଼ ଲୋକ ଏଥିରେ ସାମିଲ ଅଛନ୍ତି। କୋଇଲା ମାଫିଆ ଅଛନ୍ତି, ରାଜନେତା ଅଛନ୍ତି, ନେତା ଅଛନ୍ତି। ଆଉ ନିଶ୍ଚୟ ଏହା ତଦନ୍ତ ପରିସରଭୁକ୍ତକୁ ଆସିବା କଥା। ଆଉ ଉଚ୍ଚ ତଦନ୍ତ ନାହିଁ, ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବା କଥା।
ଗଞ୍ଜାମ ଜିଲ୍ଲା ଖଲିଗଡ଼ ଥାନା ନୂଆ ବ୍ରହ୍ମପୁର ଗାଁରେ ସିରିଜ ଚୋରି ହୋଇଛି। ଗାଁରେ ଥିବା 5ଟି ଘରୁ ଚୋରମାନେ ସୁନା ଅଳଙ୍କାର, ଆସବାବପତ୍ର ଚୋରି କରିନେଇଛନ୍ତି। ଗାଁର ମୁନା ପାଣ୍ଡି ନାମକ ଜଣେ ବ୍ୟକ୍ତିଙ୍କ ଘରୁ 100 ଗ୍ରାମ ସୁନା ଅଳଙ୍କାର ସହ ଆସବାବପତ୍ର ଚୋରି ହୋଇଥିଲା। ଖଲିଗଡ଼ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି ଫୁଲବାଣୀ ଫାଷ୍ଟଟ୍ରାକ୍ ଫକ୍ସୋ କୋର୍ଟ। ତେବେ ଏଥିସହିତ 20,000 ଟଙ୍କା ଜରିମାନା ଅନାଦାୟ ଏବଂ ଜରିମାନା ଅନାଦାୟ ନ ହେଲେ ଅଧିକ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। 17 ବର୍ଷ ନାବାଳିକା ଦୁଷ୍କର୍ମ ମାମଲା ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ନ୍ୟାୟ ପାଇଁ ପ୍ରଶାସନ ଦ୍ୱାରସ୍ଥ ହେଲେ ମହିଳା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ କୁଞ୍ଜବନଗଡ଼ରେ ଅନନ୍ତ ରିଅଲ ଜୋନ୍ କମ୍ପାନୀ କରି ଜମି କିଣିଥିଲେ। 2 ବର୍ଷ ପୂର୍ବେ କମ୍ପାନୀ ମାଲିକ ସନ୍ତୋଷ କୁମାର ସାହୁଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ପରିବାର ସଦସ୍ୟ ଉକ୍ତ ଜମିକୁ ବିକ୍ରି କରିଦେଇଥିବା ଅଭିଯୋଗ କରିଛନ୍ତି ପତ୍ନୀ ସସ୍ମିତା। ଏନେଇ ସେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ଆକୁ ନ ଜଣେଇକି ସବୁତିକ ବିକି ଦେଇଛନ୍ତି, ମାନେ ଯେତିକି ପ୍ରପର୍ଟି ଥିଲା ତାର 50% ବିକି ସାରିଲେ, ଆଉ ଏବେ ବାହାରିଛନ୍ତି ବିକିବା ପାଇଁ, ଯେଉଁଥିରେ କି ତହସିଲଦାର ପୁରା ସେଇଥିରେ ସଂଶ୍ଳିଷ୍ଟ ଅଛନ୍ତି, ପଇସା ବହୁତ ବହୁତ ଖାଇଛନ୍ତି। ଆଉ ସବ୍ ରେଜିଷ୍ଟର ଯିଏ ତାଙ୍କୁ ଏଇଥିରୁ ବାହାର କରାହେଇଛି।
ସବ୍ ରେଜିଷ୍ଟର ଛୁଟିରେ ଥାଇକି ତହସିଲଦାର ପାୱାର ନେଇକି ନିଜ ଉପରେ ଇଏ କରିକି ସେ ଜିନିଷ ସେଲ୍ କରିବେ ବୋଲି ପୁରା ବସିଛନ୍ତି ଯେତେ।
ମହୁଲ ମାଫିଆଙ୍କ ଦାଦାଗିରି। ମୟୂରଭଞ୍ଜ ଜିଲ୍ଲା ଉଦଳା କପ୍ତିପଦା ଥାନା ଜାରଡ଼ା ଗାଁର ଘଟଣା। ବେଆଇନ ମହୁଲ ଚାଲାଣ ହେଉଥିବା ଖବର ପାଇଁ ଉଦଳା ଅବକାରୀ ବିଭାଗ କପ୍ତିପଦାରେ ଚଢ଼ାଉ କରିଥିଲା। ମହୁଲ ବୋଝେଇ ପିକଅପ୍କୁ ଜବତ କରିବା ସହ 4 ଜଣଙ୍କୁ ଅବକାରୀ ବିଭାଗ ଗିରଫ କରିଥିଲା। ଜବତ ମହୁଲ ମୂଲ୍ୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି।
ଆଣିକି ଶୁଖାଶୁଖି କରି କରି ରଖନ୍ତି, ଷ୍ଟକ୍ କରି ରଖନ୍ତି।
କେତେ ଲେଖା କିଣିଲ?
କେତେ ନା ସାର୍, ଆମେ କହିପାରିବୁନି।
କେତେ ଆଣିଥିଲ? କେତେ?
ଏତେ ଲୋକ ଆମେ ତ ହିସାବ ଜାଣି ସାର୍। ଆଉ
ଆମ ପାଖରେ ଷ୍ଟାଫ୍ ବହୁତ କମ୍ ଥିଲେ, 2 ଜଣ ଥିଲେ। ତ ସେ ତାଙ୍କ ପାଖରେ ମାନେ ଲୋକ ମେନ୍ ପାୱାର ଅଧିକା ଥିଲା। ସେ ଗାଡ଼ିକି ସାମ୍ନାରେ ଆଣିକି ଗୋଟେ ସ୍କୁଟି ରଖିଲେ, ରଖିକି ତ ଗାଡ଼ିକି ଅଟେଇଲେ, ସେ ଡ୍ରାଇଭରକୁ ହଟେଇକି ସେ ଗାଡ଼ି ସହ ତାଙ୍କ ଘର ପାଖରେ ପହଞ୍ଚେଇ ଦେଲେ।
ଲ୍ୟାମ୍ପ ଜାଗାର ଡିମାର୍କେସନ ପାଇଁ ରାସ୍ତାରେ ବସିଲେ ଛାତ୍ରଛାତ୍ରୀମାନେ। ମୟୂରଭଞ୍ଜ ଜିଲ୍ଲା କୁଣ୍ଡାବାଇରେ ଲ୍ୟାମ୍ପ ପାଇଁ ପ୍ରଶାସନ ପକ୍ଷରୁ ଜାଗା ନିରୂପଣ କରାଯାଇଥିଲା। ଲ୍ୟାମ୍ପ ହେବା ସ୍ଥାନରେ ସ୍କୁଲ ଯିବା ରାସ୍ତା ଥିବାରୁ ଆଜି ଉକ୍ତ ସ୍ଥାନରେ ଗ୍ରାମବାସୀମାନଙ୍କ ଦ୍ୱାରା ଧାରଣା ଦେବା ସହିତ ସ୍କୁଲ ଛାତ୍ରଛାତ୍ରୀମାନେ ଯାଇପାରିନଥିଲେ। ସମସ୍ୟାର ସମାଧାନ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଗାଁ ଲୋକମାନେ କହିଲେ ଯାଅନି, ଆଉ ଏଇଠି ବସ, ତୁମ ସାର୍ ମାନେ ଆସନ୍ତୁ କହିଲେ। ଆଉ
କେତେ ପିଲା ସମସ୍ତେ ବସିଛ?
ସବୁ 60-70 ଜଣ ଛୁଆ ବସିছে। ଆଉ
ଆଜି ତ ପାଠ ପଢ଼ା ହବନି, କେମିତି କଣ ପାଠ ପଢିବ ଏଠି?
ଛାଡୁନାହାନ୍ତି ଆଉ ବସିଛେ।
ସେମାନେ ଆମକୁ ଆଜି ବନ୍ଦ କରିକି ରଖିଛନ୍ତି। ଆଉ ଯେହେତୁ ସେମାନେ କହୁଛନ୍ତି ଏଠି ରାସ୍ତା ନାହିଁ, ଲ୍ୟାମ୍ପ ଚିହ୍ନଟ ହେଲା ପରେ ଆମକୁ ଛାଡ଼ିବେ।
ପିଲାମାନେ ଖରାରେ ବସିଛନ୍ତି, ଚୁଡ଼ା ଭୋଗ ଖାଉଛନ୍ତି, କ'ଣ କହିବେ?
ହଁ, ପିଲାମାନେ ତ ବସିଛନ୍ତି। ଆମେ ଆମ ଅଥରିଟିକୁ ଜଣେଇଛେ, ବିଓ ସାର୍ଙ୍କୁ ଜଣେଇଛେ, ଆମର CRC sir ଆସିଛନ୍ତି। ଗାଁର ଗ୍ରାମବାସୀଙ୍କ ଦ୍ୱାରା ଚୁଡ଼ା କଦଳୀ ଦିଆହେଇଛି, ପାଣିର ବ୍ୟବସ୍ଥା ହେଇଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ଶ୍ରୀ ଶ୍ରୀ ଡଙ୍ଗର ବୁଢ଼ା ପୁଞ୍ଜିପଥର ମନ୍ଦିର ପରିଦର୍ଶନ କରିଛନ୍ତି ବିଧାୟକ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ। ମନ୍ଦିରର କାମ ନେଇ ଏକ ପ୍ରୋଜେକ୍ଟ ତିଆରି ଚାଲିଛି। ଏହାର ଅନୁମୋଦନ ହେଲା ପରେ କାର୍ଯ୍ୟ ଆରମ୍ଭ ହେବ ବୋଲି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କହିଛନ୍ତି।
76 ବର୍ଷର ସ୍ୱାଧୀନତାରେ ଆଜି ପର୍ଯ୍ୟନ୍ତ କାର ନଜର ନେଇ ପଡ଼ିଲା, କିଏ ତାକୁ ନେଇ ଦେଖିବାର କାରଣରୁ ଆମ ସରକାର ସମୟରେ ଆମେ ଅବଗତ କରିଥିଲୁ ଯେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ। କାଲି ପର୍ଯ୍ୟଟନ ସ୍ଥଳ ଅଫିସର ଆସିଥିଲେ ଆଉ ଭେରିଫାଏ କଲେ। ଆମ ଅଞ୍ଚଳରେ BDO ଆସିଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିଥିଲେ, ସମସ୍ତେ ଆସିକରି ପୂଜା କମିଟି ସହିତ ଆକଳନ କରାଗଲା ଏବଂ ସବୁ ମତାମତ ନେଇକରି ଯାଇଛନ୍। ପ୍ରୋଜେକ୍ଟ ଦେଲା ପରେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇଟା ଗୋଟେ ଟୁରିଜମ ପ୍ଲେସ୍ ହେଇପାରବ।